Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ଲୁଗା ରଙ୍ଗେଇବା ଦୋକାନ। ଏଥର ବିଜୟନଗରରେ ଗୋଟେ ବଡ଼ ଧରଣର ଉତ୍ସବଟିଏ ପାଳନ ହେଉଥାଏ। ତେଣୁ ସାରା ରାଜ୍ୟଟାକୁ ପୁରା ସଜେଇ ଦିଆଯାଇଥାଏ। ଯେଉଁଠି ଦେଖିବ କିଛି ନା କିଛି ନାଚ ଗୀତ ଚାଲିଥିବ। ରାଜଦରବାରର ପ୍ରତ୍ୟେକ କର୍ମଚାରୀ ଗୋଟିଏ ଗୋଟିଏ ବଡ଼ ଦାୟିତ୍ୱରେ ଥାଆନ୍ତି। ତେଣୁ ସମସ୍ତେ ନିଜ ନିଜ କାମକୁ ଭଲ ଭାବରେ କରିବା ପାଇଁ ଲାଗି ପଡ଼ିଥାନ୍ତି। ହେଲେ ତେନାଲିରାମଙ୍କର ପତ୍ତା ମିଳୁନଥାଏ। ଏତେ ବଡ଼ ଉତ୍ସବରେ ତେନାଲିରାମଙ୍କର ଅନୁପସ୍ଥିତି ରାଜାଙ୍କୁ ଭାରି ବାଧିଲା। ତେଣୁ ତାଙ୍କୁ ଖୋଜି ବାହାର କରିବା ପାଇଁ ସେ କ'ଣ କଲେ ନା, ଜଣେ ଦୂତକୁ ପଠେଇଲେ। ଦୂତଟି କିଛି ସମୟ ପରେ ଫେରି ଆସି କହିଲା, ମହାରାଜ, ତେନାଲିରାମ ପରା ବଜାରରେ ଲୁଗା ରଙ୍ଗ କରିବା ଦୋକାନଟିଏ ଖୋଲିଛନ୍ତି, ଆଉ ସିଏ ସେଇଠି ବସି ଲୁଗା ରଙ୍ଗ କରୁଛନ୍ତି। ରାଜା ଏକଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ତାର ଯେତିକି ଆଶ୍ଚର୍ଯ୍ୟ ହେଲେ, ତାଠୁ ଅଧିକ ବିରକ୍ତ ବି ହେଲେ। କାରଣ ରାଜଦରବାରର ଜଣେ କର୍ମଚାରୀ ହୋଇ ଏପରି ସାଧାରଣ ଲୋକ ପରି ସେ ବଜାରରେ ଦୋକାନ କରିକି କ'ଣ ବସିଛନ୍ତି? ତେନାଲିରାମକୁ ଡକାଇ ଆଣିବାକୁ ନିଜର ସୈନ୍ୟମାନଙ୍କୁ ସେ ଆଦେଶ ଦେଲେ। ସୈନ୍ୟମାନେ ମଧ୍ୟ ତେନାଲିଙ୍କୁ ଗିରଫ କରି ଦରବାରକୁ ନେଇ ଆସିଲେ। ଦରବାରରେ ତେନାଲିରାମକୁ ଦେଖି ରାଜା ଖୁବ୍ ଜୋରରେ କ'ଣ କଲେ? ଚିଡ଼ି ଉଠିଲେ। କହିଲେ, ତେନାଲି, ତୁମେ ଦରବାରକୁ ନ ଆସି ସାଧାରଣ ଲୋକଙ୍କ ପରି ରଙ୍ଗ ଦୋକାନଟିଏ କରିବାରେ କି ଆବଶ୍ୟକତା ଥିଲା? ତେନାଲି ହାତ ଯୋଡ଼ି କହିଲେ, ହଜୁର, ଆପଣ ମୋ ଉପରେ ରାଗିଛନ୍ତି ବୋଲି ମୁଁ ଖବର ପାଇଛି। ହେଲେ ମୁଁ ଚାହୁଁଥିଲି ଏ ଉତ୍ସବ ଆରମ୍ଭ ହେବା ଆଗରୁ ସବୁ ଲୁଗାରେ ରଙ୍ଗ ବୋଳିଦେବି, ତେଣିକି ସେ ରଙ୍ଗଟା ରହୁ ବା ନ ରହୁ। ରାଜା ଆହୁରି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମେ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ଏହା ସହିତ ଲୁଗା ରଙ୍ଗ କରାଇବାର ସମ୍ପର୍କ କ'ଣ ଥାଇପାରେ? ତେନାଲିରାମ ହାତ ଯୋଡ଼ି କହିଲେ, ହଜୁର, ଏଇ ମନଲୋଭା ମିଠାଇରେ ତ ପୁଣି ରଙ୍ଗ ମିଶାଇ ଦିଆଯାଉଛି। ରାଜା ତାଙ୍କ କଥା ଶୁଣି ପ୍ରକୃତ ରହସ୍ୟଟା ବୁଝିପାରିଲେ। ତେଣୁ ତାଙ୍କୁ କ୍ଷମା ଦେବା ସହିତ ସେଠାରେ ଘୋଷଣା କଲେ ଯେ ଯିଏ ଆଜିଠାରୁ ମିଠେଇରେ ରଙ୍ଗ ମିଶାଇବ, ତାକୁ କଠିନ ଦଣ୍ଡ ଦିଆଯିବ। ରାଜାଙ୍କର ଏହି ଘୋଷଣା ପରେ ମିଠା ଦୋକାନୀମାନେ ଆଉ ମିଠେଇରେ କେହି ରଙ୍ଗ ମିଶାଇଲେ ନାହିଁ। ସେ ଅଭ୍ୟାସଟିକୁ ଧୀରେ ଧୀରେ ସମସ୍ତେ ଛାଡ଼ିଦେଲେ। ଗପଟି ଶୁଣିବ ପିଲାମାନେ, ଛୋଟିଆ ଗପଟିଏ, ସୁନ୍ଦର ଗପଟିଏ, ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।